ଫଟେଇକି ଚଉଠି କରିବି, ମନ ଶାନ୍ତି ହବା ଯାଏ କରିବି, ପେଟ ଭର୍ତ୍ତି ହବା ଯାଏ କରିବି। ଏ ମାଲୋ, କି ସୁନ୍ଦରିଆ ସେଜ ହେଇଛି ଲୋ। ଯାଉଛି, ଏ ଶୁଭ ଭାଇ ଆସିବା ପୂର୍ବରୁ ମୁଁ ଆଗ ଯାଇକି ଚଉଠି କରିଦେବି।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଟିକେ ଧୈର୍ଯ୍ୟ ଧର।
ଧରି ପକା, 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 ଧରି ପକା।
ଟିକେ ଧୈର୍ଯ୍ୟ ଧର।
ଧରି ପକା, ଧରି ପକା।
କିଏ ଭାଇ? ଏଇଠି କଣ ଶୋଇଛୁ? ଏଇଟା ହଉଛି ବର କନ୍ୟାଙ୍କ ସେଜ। ଆରେ ସେମାନେ ସେଇଠି ଶୋଇବେ, ଆରେ ସେମାନେ ସେଇଠି ଚଉଠି କରିବେ, ତୁ କଣ ଏଇଠି ଶୋଇଛୁ?
ତୁ କଣ ସେଠି ବସି ସବୁ ଦେଖୁଥିଲୁ ନା କଣ?
ଆଉ
ଆରେ ତାଙ୍କର ମନେ ହେଲା ସିଏ ଚଉଠି କରିବେ, ତୋର ଯଦି ମନେ ହଉଛି ତୁ କରୁନୁ, ମୋର ମନେ ହେଲା ମୁଁ କରିବି। ତୋର କଣ ଅସୁବିଧା ହଉଛି ଯେ?
ଏ ପାଗଳି, ଆରେ ଏକୁଟିଆ ଚଉଠି ହୁଏନି ଲୋ, ତା ପାଇଁ ଦି ଜଣ ଦରକାର।
ଦି ଜଣ ଦରକାର?
ହଁ।
8-10 ଜଣଙ୍କୁ ନେଇକି କରିହବନି? ଶୁଣୁନୁ ବୁଢା, ଏଡା ବଡ ଘର ଭିତରେ ତ କେହି ନାହାନ୍ତି, ମୁଁ ଅଛି, ତୁ ଅଛୁ, ଚାଲୁ ତୋର ମୋର ମିଶିକି ଚଉଠି କରିବା।
ହଁ,
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା, ଚଉଠି ରାତି ଧରୁଛି ଛାତି, ତମେ କି ବୁଝନା। ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା, ଚଉଠି ରାତି ଧରୁଛି ଛାତି, ତମେ କି ବୁଝନା।
ତୋତେ କିଏ କହିଲା ଲୋ ପାଗେଳି? ତୁ ତ ପାଗେଳି ନୁହେଁ, ତୁ ଦେବୀ ସାକ୍ଷାତ ଠାକୁରାଣୀ। ତୁ ହିଁ ବୁଝିପାରୁଛୁ ମୋ ଛାତିର ମଧ୍ୟ ଭାଗରେ ଥିବା ଫଟା ହୃଦୟର ଅବାଧ୍ୟ ବେଦନା।
ଏ ବୁଢା, ମୁଁ ତ ତତେ ଡାକିଲି ଚଉଠି କରିବାକୁ, ଏ ତୁ କାଇଁ ଏମିତି କାନ୍ଦୁଛୁ?
ଓଲୋ। ଏଇ ସେ କଥା ତୁ ବୁଝିପାରିବୁନୁ ଲୋ। ଚାରି ଚାରି ଥର ବରବସ ହେଲା ପରେ ମୋ ଇଚ୍ଛା ପୂରଣ ହେଲାନି ଯେ ତୁ ମୋର ତୃଷ୍ଣା ମେଣ୍ଟେଇବା ପାଇଁ ନିମନ୍ତ୍ରଣ ପ୍ରୋତ୍ସାହନ କରୁଛୁ। ଏ ପାଗଳି, ଆରେ ସେମାନେ ଟିକେ ଭିଡ଼ା ଭିଡ଼ିଆ ପୂର୍ବରୁ ଚାଲୁନୁ ତୋର ମୋର ଟିକେ ହୁଗୁଳା ହୁଗୁଳି ହେଇଯିବା। ଆଲୋ ପାଗଳି,
ନା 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 ନା, ଏ ବୁଢା, ଛାଡ଼ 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 ମତେ, କଣ କରୁଛୁ?
ଇଏ ପ୍ରଥମେ ମିସ୍ କଲ୍ କରୁଛି, ତାପରେ ଲମ୍ବା ରିଙ୍ଗ କରିବି, ତାପରେ କଲ୍ କନେକ୍ଟ କରିବି, ତାପରେ ଯେତିକି ବାଲାନ୍ସ ଥିବ ସବୁ ସାରିଦେବି, ତାପରେ କଲ୍ ଡିସକନେକ୍ଟ କରିବି।
ଏ ବୁଢା, ଛାଡ଼ ମତେ।
ଟିକେ ଧୈର୍ଯ୍ୟ ଧର।
ଆରେ ପଡା ମୁହାଁ ଜଗଣିଖିଆ ବାଡି ପଡା ବୁଢା, ତୁ କେଡେ ଚତୁର୍ମାସିଆ କୁକୁର ଭଳିଆ ହଉଛୁ ରେ? ଛି, ତତେ ଟିକେ ଲଜ୍ଜା ସରମ ନାହିଁ?
ରେ ପାଗଳି,
କଣ?
ଆଲ ଟିକେ ଚଉଠି କରିବା।
ହେଇପାରିବନି। ଇଲୋ ଏ ବୁଢା, କେଡେ କଦର୍ଯ୍ୟ ବୁଢାଟା। ଆରେ ବୁଢା, ସତ କହିବୁ, ସତ କହିବୁ, ତୁ ଗୁଟୁକା ଖାଇଛୁ ନା? ସେଇଥିପାଇଁ ତ ପାଟି ଗନ୍ଧ ହଉଛି ରେ।
ଆରେ ଏ ପାଗଳି, ଆରେ ଗୁଟୁକା କଣ, ସଫଲ କଣ, ବିମଲ କଣ, କେ ନାଇନି କଣ, କେକେ କଣ, ନାସ କଣ, ଗୁଡ଼ାକ ସବୁ ଛାଡ଼ିଦେବି ଲୋ।
ନା
ଏ ପାଗଳି, ତୁ ଟିକେ ରାଜି ହେଇଯା। ଲୋ ଆଲୋ, ନାଇଁ ତତେ କିଏ କଣ କହୁଛି କି?
ହେଇପାରିବନି।
ନାଇଁ ଲୋ।
ହଁ, ଏଭଳିଆ ବୁଢ଼ା ଏବେ ଶୁଭମ ଭାଇର ଭୋଜି ଖାଇ ବଇଥିଲା, ଏବେ ଆଉ ଚଢ଼ି ପଡ଼ିଲାଣି ଶଳା। ଏଥିପାଇଁ କରୁଣା ହଉଛି। ଆଉ ଏଇପରିଆ ହିଷ୍ଟ୍ରିଆ ବାବାମାନଙ୍କ ଯୋଗୁଁ କରୁଣା ଆଉଛି, ଯାଉଛି, ପୁଣି ଆଉଛି। ସରକାର କେତେ ନିୟମ କଲେ କ'ଣ ହବ? ଶଳା ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଆଉ
No, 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 no. No, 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 no.
ହଇଏ, ତମେ ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ ତ, ପୁରା ଜାବ ପକେଇ ଦେଇଛ। ଆଉ
ଏଇ ସମୟ ତୋର ଆସିବାର ଥିଲା।
ଆଉ ତମର କ'ଣ ଏଇ ସମୟରେ ରେପ୍ ସିନ୍ କରିବାର ଥିଲା?
ମୁଁ କଣ କରୁଥିଲି ଗା? ନାଇଁ, ମୁଁ କଣ କରୁଥିଲି?
କ'ଣ କରୁଥିଲ?
ହଁ,
ତମେ କହୁନ କ'ଣ କରୁଥିଲ?
ଆବେ ଚଉଠି କରୁଥିଲି।
ଚଉଠି କରୁଥିଲ? ଶଳା ମହାଦେବ ନଙ୍ଗଳା ହେଇକି ବଇଛି, ବୃଷଭ କହୁଛି ଲୁଗା ପିନ୍ଧିବି। ହଇଏ, ତମର କ'ଣ ଆଉ ଅଛି? ତମର ପରା ରିଜେକ୍ଟ ହେଲାଣି। ତମେ ଆମ ଦେଶର ସିନିୟର ସିଟିଜନ, ତମେ ବାର୍ଦ୍ଧକ୍ୟ ଭତ୍ତା ପାଇଲଣି। ତମର ପାଇପ ପାଣି ପୁରା ଜାମ୍ ହେଇଗଲାଣି, ଆଉ ଆଗକୁ ନ ଯାଇ ତଳରେ ନ ପଡ଼ି ଢାଳରେ ପଡୁଛି। ତମେ ପୁଣି ଚଉଠି କରିବ? ପକେଇଦବା କଥାଟା ଯାଇକି ଶୁଭମ ଭାଇଙ୍କ କାନରେ ପକେଇଦବା।
ଗୁରୁ, ମାମୁଁ ଏଇ ଭଣଜା ଘରେ ରହୁଛି ରେ। ଆ ସେ ଭୁଲ କରନା ରେ ବାପା। ନା, ତୁ କଣ ଦେଖିଛୁ ମୁଁ କଣ କରୁଥିଲି କହତି?
ସିଏ ଯାହା ଦେଖିଛି କହୁ କି ନ କହୁ, କିନ୍ତୁ ମୁଁ ଦେଖିଛି, ମୁଁ କହିଦେବି।
ହଁ, କହ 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 କହ।
ଗୁରୁ ଭାଇ, ଗୁରୁ ଭାଇ ବା ସିଏ ନୁହଁ, ଆର ପଟେ ଘରେ କବାଟ ଦେଇକି କ୍ରିମ ପାଉଡର ଲଗାଉଥିଲା।
ଅଲ ଅଲ, ହଁ, ଖାଲି ସେତିକି ନାଇଁ ଲୋ, ତା ମୋବାଇଲଟା ଚେକ୍ କରେ କିନ୍ଦିଆ ଭିଡ଼ିଓ ଡାଉନଲୋଡ୍ କରିଛି ଜାଣିଛୁ?
ଆଉ
ଖାଲି ଶହ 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 ଶଳା କବାଟ ତଳେ, ଲାଟ୍ରିନ୍ ତଳେ ଯୁଆଡ଼େ ଦେଖୁଥିଲା ଲୁଚି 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 ଦେଖୁଛି।
ଛିଲୋ।
ଆଉ ପଚାରିଲେ କହୁଛି ମୁଖ୍ୟ ସମାଚାର ଦେଖୁଛି।
ଏ ମୁଖ୍ୟ ସମାଚାର ଦେଖୁଥିଲି, ପାଣିପାଗ।
ଏଟା ତମର ମୁଖ୍ୟ ସମାଚାର?
ଏ ବୁଢା, ତୁ ଯା, ମୁଁ ଆଉ ତୋ ସାଙ୍ଗ ହେବିନି।
ଆରେ ମୋ ଉପରେ କାଇଁ ତୁ ବୁଗୁଡୁଛୁ?
ଏ ଗୁରୁ ଭାଇ, ସେ ବୁଢା ନୁହଁ, ମତେ ଖାଲି ସବୁବେଳେ ଦୁଆର ପାଖକୁ ସାରେ ଡାକୁଛି।
ଅଲ, ହଁ,
ବାହାଘର ଭୋଜି ଚାଲିଛି, ବାର ଗଉଜାମୁଣକୁ ଡାକିକି ଏମିତି ଖାଲି କୁଣ୍ଢେଇ।
ମୁଁ କହ
ତୁ ମତେ ଏମିତି କୁଣ୍ଢେଇବୁନି ତ?
ନା,
ତାହେଲେ ସବୁ ଗୋଟେ କାମ କରିବା, ତୋର ମୋର ମିଶିକି ଚଉଠି କରିବା।
କଣ ତତେ ତ କୁଣ୍ଢେଇବାଟା ଦୂରର କଥା ଲୋ, ତତେ ଜମା ଟଚ ହେଲେ କରିବିନି।
ଟଚ କରିବୁନି ତ ଚଉଠି କେମିତି କରିବୁ?
ସିଏ ଯେମିତି କରୁ ତୋର କଣ ଅଛି? ତା ମନ ହେଲା ସିଏ କରିବ, ମୋ ମନ ହେଲା ମୁଁ କରିବି। ବୁଢା ବାହାର।
ତୁ କଣ ହଉଛୁ ଲୋ ପାଗିଳି?
ହେଇଟି ମଉସା, ଖାଲି 9 ମାସ, ଖାଲି 9 ମାସ ଅପେକ୍ଷା କର, ପ୍ରମାଣ ନ ଦେଖେଇଛି କହି।
ହଁ,
ଏ ବୁଢା, ତୋର ଭାଷଣ ମାରିବା ଦରକାର ନାହିଁ, ଚାଲ ଏଇଠୁ,
ଏ ତୁ ମୋ ଉପରେ କାଇଁ ବିଗୁଡୁଛୁ? ତା ଉପରେ
ଚାଲ ଏଇଠୁ।
ହ୍ୟାଲୋ
ଆରେ ତୋ ଦେହ ଦୁର୍ବଳ, ତୋ କାମ ପ୍ରବଳ ବୋଧେ। ଆରେ
ଏ ବୁଢା,
ତୁ ମୋ ଉପରେ କାଇଁ ବିଗୁଡୁଛୁ? ଏ ଗୁରୁ, ଇଏ ପାଗେଳିଟା ଅବିଆଳିଟାରେ ଇଏ ବାଗେଇକି ଥିବୁ।
ଆଜ୍ଞା।
ଏ ଗୁରୁ।
ଏ ଗୁରୁ ଭାଇ, ଅଜାଗା ଜାଗାରେ ହାତ ବାଜି କଣ ଖଣ୍ଡିଆ ହେଇଗଲା କି?
ଆଲୋ ଏ ପାଗେଳି, ନଖ ମାରିଦେଲୁ ନା?
ହଁ, ଜାଣିନୁ କି? କାଲି ତ ରବିବାର ହେଇଥିଲା, ମୁଁ ସବୁ ନଖ କାଟି ଦେଇଛି, ଦେଖୁନୁ କୋଉଠି ଅଛି।
କାଇଁ ହାତଟା ଦେଖାତି,
ଅଛି କାଇଁ ଭେଜା ଲାଗିବ?
ପେଜୁଆ ପେଜୁଆ ଲାଗୁନି? ଆଲୋ ଶୁଭମ ଭାଇ ଘର ଭୋଜି ଗଲା, ସାଇ ଭାଇ ଖାଇଲେ, ହଣ୍ଡା ହାଣ୍ଡି ମାଜିଲି, ପେଜ ଟିକେ ଲାଗିଯାଇଛି। ସେଇଟା ଯଦି ତୋ ହାତରେ ନ ପଡ଼ିକି ତୋ ପେଟରେ ପଡ଼ିଥାନ୍ତା।
କଣ ହେଇଥାନ୍ତା? ଏଡା ବଡ ଫଟୋ କାଇଁ ପେଟଟା ଫୁଲି ଯାଇଥାନ୍ତା। ଏ ତୁ ଭାଷଣ ମାନା, ମତେ ମୋବାଇଲଟା ଦେ।
କୋଉ ମୋବାଇଲଟା? କୋଉଟା?
ସେଇଟା
ଏଇଟା ଦେଇ ହବନି।
କାହିଁ ଦେଇହବନି? ଏଇ ଚୁପଚାପ ସେ ମୋବାଇଲଟା ଦେ, ସେଥିରେ ଭିଡ଼ିଓ ଗେମ୍ ଖେଳିବି, ଇନଷ୍ଟା ଚଲେଇବି, ଫେସବୁକ୍ ଚଲେଇବି, ଷ୍ଟାଟସ୍ ଦେଖିବି, କେତେ କ'ଣ କରିବି, ବହୁତ କାମ ଅଛି, ଦେ ଜଲ୍ଦି।
ହେ ପ୍ରଭୁ, ଆଲୋ ତାଇରେ ମୋବାଇଲରେ ଭିଡ଼ିଓ ଗେମ୍, ଭିଡ଼ିଓ, ୟୁଟ୍ୟୁବ କିଛି ନାହିଁ ଲୋ, ସେଇଟା ପ୍ଲେନ୍ ମୋବାଇଲଟା।
ବଢ଼ିଆ ହବ ଯଦି ପ୍ଲେନ୍ ମୋବାଇଲଟା କିଛି ହବନି, ତାହେଲେ ଗୋଟେ କାମ କରିବି, ସେଟା ତ କିଛି ନହେଲେ ଭିଡ଼ିଓ ଗେମ୍ ଖେଳିପାରିବି ନା।
ନାଇଁ ନାଇଁ, ତତେ ଜମା ଭରସା ନାହିଁ ଲୋ। ଥରେ ତ ଦେଖିଲୁ ନଖ ମାରିଲୁ, ଯଦି ଅଗରବତୀ ଡାଙ୍ଗ ମାରିଦେବୁ।
ଆବେ ଚୁପ୍! ମତେ ଜମା ରାଗାନି କହୁଛି, ଆଉ ଯଦି ମୁଁ ଥରେ ରାଗିଯିବି ନା ପୁରା କାଳୀ ରୂପ ଧାରଣ କରିବି ରେ ପା।
ନାଇଁ ଲୋ ପାଗେଳି, ତୋ ଗୋଡ଼ ହାତ ଧରୁଛି, ସେ ମାମଲାରେ ପଡ଼େନା। ଦେଖେ, ତାକୁ 26 ବର୍ଷ ପରେ ଜାଗତ୍ର କଲା ପରେ ଯୋଉ ଟିକିଏ ଚାର୍ଜ ହେଇଛି ସେଇଟା ଦେଇ ହବନି।
ତୁ ଜଲ୍ଦି ଦେ।
ସେଇଟା ଶ୍ୱଶୁର ଘର ମୋବାଇଲଟା ଲୋ।
ଏ ଶୁଣୁ ବା, ତୋ ଶ୍ୱଶୁରର ହଉ ତୋ ଶାଳୀର ହଉ, ତୋ ଦେଢ଼ ଶାଶୁର ହଉ, ତୋ ଅଢ଼େଇ ଶାଶୁର ହଉ, ଏ ତିନି ପା ଅଧେ ତାର ହଉ, ଯାହା ହଉଛି ହଉ, ମତେ ଦେ।
ଏ ପାଗଳି, ମୋ ଧନ, ମୋ ସୁନା, ମୋ ରମ୍ଭା, ମେନକା, ଉର୍ବଶୀ, କନକ ମଞ୍ଜରୀ, ତୋ ପାଇଁ ହାତୀ ଛତି ଘୋଡ଼ା କିଣିଦେବି ଲୋ। ସେଇ ମୋବାଇଲଟା ନେ ନା, ସେଇଟା ଜାଗତରେ ଥିବ, ଯେତେବେଳେ ଦରକାର ହବ ସେତେବେଳେ ଦେବି ଲୋ।
ମୋର ଏବେ ଦରକାର, ମତେ ଏବେ ଦେ।
ଦେଇ ହବନି ଲୋ, ତୋ ଗୋଡ଼ ହାତ ଧରିଛି, ଦେଇ ହବନି, ଚା।
ଆରେ ତୁ ଯଦି ସମ୍ଭାଳିକି ରଖିଛୁ।
ଚାଲେ ଭୋଜି ଫୋଜି ଖାଇବା, ବ୍ୟବହାର ଦେଖିବା, ସିଗରେଟ୍ ଫିଗରେଟ୍ ଆଉ ଚା।
ଶୁଣୁ, ତୁ ସମ୍ଭାଳିକି ରଖିଛୁ, ମୁଁ ସମ୍ଭାଳିକି ରଖିବି। ତୋର କାମରେ ଆସିଲେ ତୁ ଲଗେଇବୁ, ମୋର ଏବେ କାମରେ ଅଛି, ମୁଁ ଲଗେଇବି।
ନା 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 ନା, ସେ ମାମଲାରେ ପଣ୍ଡାଲ, ତୋ ଗୋଡ଼ ହାତ ଧରିଛି, ସେ ମୋବାଇଲ ଆଉ ଯାହା କରୁଛୁ।
ଜଲ୍ଦି ଦେ। ଦେ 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 ତମାସା ଦେ।
ଆରେ ତୁ ପାଗଳି, ସତ ପାଗଳି। ଛାଡ଼ି ଦେ, ଚା, ଭୋଜି ଫୋଜି ଖାଇବା, ସେ ମାମଲାରେ ପଣ୍ଡାଲ, ଏଇଟା ଦେଇ ହବନି ଲୋ।
ଏଇଟା ନେବି ବାବା।
ନାଇଁ ନାଇଁ ନାଇଁ। ଆରେ ନା, ନାଇଁ ଲୋ, ନାଇଁ ଲୋ।
ଜଲ୍ଦି ନେ।
ଏ ଶୁଭମ ଭାଇ, ଓ ରକ୍ଷା କର ଶୁଭମ ଭାଇ, ଏଇଟା ସତେ ପାଗଳଟା ମତେ ହଇରାଣ କରିଦେବ, ଇଜ୍ଜତ ନେଇଗଲା ଭାଇ। ଓହୋ ଭାଇ, ଭାଇ, ବାଁଚେଇ ଦିଅ।
ପଳେଇଲା। ଏ ଗୁରୁ ଭାଇ, ଦବୁନି ତ? ଠିକ ଅଛି, ତୁ ଯେତେବେଳେ ଶୋଇଥିବୁ ମୁଁ ଯାଇକି ଲୁଚିକି ନେଇ ଆସିବି।